ଆଉ ନାହାନ୍ତି ଅଲିଉଡର ଦଣ୍ଡାବାଳୁଙ୍ଗା। ପରଲୋକରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଅଲିଉଡ ଜଗତର ଆଉ ଏକ ଯୁଗର ଅବସାନ ଘଟିଛି। ଆଉ ନାହାନ୍ତି ଅଲିଉଡର ଦଣ୍ଡାବାଳୁଙ୍ଗା। ପରଲୋକରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। 66 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛିଦିନ ହେବ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଦିଲ୍ଲୀ ମେଦାନ୍ତରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସେ ଆଖି ବୁଜିଛନ୍ତି, ଯାହା ଓଡ଼ିଆ ଫିଲ୍ମ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ତାଙ୍କର ମୃତ୍ୟୁ ପରେ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। 1977 ମସିହାରେ ଅଭିମାନ ଚଳଚ୍ଚିତ୍ରରୁ କ୍ୟାରିୟର ଆରମ୍ଭ କରିଥିଲେ ଉତ୍ତମ ମହାନ୍ତି। ଏହାପରେ ଦଣ୍ଡା ବାଳୁଙ୍ଗା, ସରପଞ୍ଚ ବାବୁ ଫିଲ୍ମରେ ତାଙ୍କୁ ପରିଚୟ ଆଣି ଦେଇଥିଲା। ଚିହ୍ନା ଅଚିହ୍ନା, ନିଝୁମ ରାତିର ସାଥୀ, ଅକ୍ଷୟ ତୃତୀୟା, ଆରତୀ, ଦେବଯାନୀ, ଅସ୍ତରଙ୍ଗ, ଜ୍ୱାଇଁ ପୁଅ, ଝିଅଟି ସୀତାପରି, ଜଗା ହାତରେ ପଘା, ଚକା ଭଉଁରୀ ଅନେକ ଚଳଚ୍ଚିତ୍ରରେ ସେ ଛାପ ଛାଡ଼ି ଯାଇଛନ୍ତି। ଭେଟରାନ ଅଭିନେତା ଉତ୍ତମ ମହାନ୍ତି କିଛିଦିନ ତଳେ ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବା ପରେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। 70 ଦଶକରେ ନିଜ ଅଭିନୟ ମାଧ୍ୟମରେ ଘରେ ଘରେ ପରିଚୟ ସୃଷ୍ଟି କରିଥିଲେ ଉତ୍ତମ ମହାନ୍ତି। 1977ରେ ପ୍ରଥମ ସିନେମା ଅଭିମାନରୁ କ୍ୟାରିୟର ଆରମ୍ଭ କରିଥିଲେ ସିଏ। ଏହାପରେ ଓଡ଼ିଆ, ବଙ୍ଗଳା ଓ ହିନ୍ଦୀ ସିନେମାରେ ଅଭିନୟ କରିଥିଲେ ଉତ୍ତମ। ଏପରିକି ନିଖୁଣ ଅଭିନୟ ଲାଗି ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର ଭଳି ଅନେକ ପୁରସ୍କାର ପାଇଥିଲେ। ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଜନ୍ମ ହୋଇଥିଲେ ଉତ୍ତମ ମହାନ୍ତି। ସେ ପାଖାପାଖି 135ଟି ଓଡ଼ିଆ, 30ଟି ବଙ୍ଗଳା ଓ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ କରିଛନ୍ତି। ଅଭିନେତ୍ରୀ ଅପରାଜିତାଙ୍କୁ ସେ ବିବାହ କରିଥିଲେ। ତାଙ୍କ ପୁଅ ବାବୁସାନ ମଧ୍ୟ ଜଣେ ଆଗ ଧାଡ଼ିର ଅଭିନେତା ଅଟନ୍ତି। ତେବେ ତାଙ୍କ ମୃତ୍ୟୁ ଖବର ପ୍ରଚାର ହେବା ପରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ବର୍ଷିୟାନ ଅଭିନେତା ତଥା 1980 ଦଶକରେ ୱାନ୍ ମ୍ୟାନ୍ ଇଣ୍ଡଷ୍ଟ୍ରି ଭାବେ ପରିଚିତ ଉତ୍ତମ ମହାନ୍ତି ଆଉ ଦୁନିଆରେ ନାହାନ୍ତି। 1958 ମସିହା ଡିସେମ୍ବର 23ରେ ବାରିପଦାରେ ଜନ୍ମ ହୋଇଥିଲେ। ଦୀର୍ଘ 4 ଦଶକରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଆ ସିନେମା ଜଗତରେ ସକ୍ରିୟ ଥିଲେ। ବାରିପଦାର ଏମ୍କେସି ହାଇସ୍କୁଲରୁ ସ୍କୁଲ ଶିକ୍ଷା ସମାପ୍ତ ପରେ ଉତ୍ତମ ମହାନ୍ତି ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜରୁ ବିଜ୍ଞାନରେ ଇଣ୍ଟରମିଡିଏଟ୍ ପାସ୍ କରିଥିଲେ। ଏହାପରେ ସେ ପଞ୍ଜାବ ଲୁଧିଆନାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ିବାକୁ ଚାଲିଯାଇଥିଲେ। ସେଠାରେ ଫେରିବା ପରେ ସେ ନିଜ ବଡ଼ ଭାଇଙ୍କ ସହ କୋଲକାତାରେ କିଛିଦିନ ରହିଥିଲେ। ଏହି ସମୟରେ ସେ ଗୋଟିଏ ଚାର୍ଟାର୍ଡ ଆକାଉଣ୍ଟିଂ ଫାର୍ମରେ କିଛିଦିନ କାର୍ଯ୍ୟ କରିଥିଲେ। କୋଲକାତାରେ ଥିବାବେଳେ ବାରିପଦାରୁ ଅଭିମାନ ନାମକ ଫିଲ୍ମ ତିଆରି ହେଉଥିବା ଖବର ପାଇ ସେ ନିଜ ଗୃହନଗରକୁ ଭାଗ୍ୟ ପରୀକ୍ଷା ପାଇଁ ଫେରିଥିଲେ। ପ୍ରଥମ ଫିଲ୍ମ ଅଭିମାନ ନିର୍ଦ୍ଦେଶକ ସାଧୁ ମେହେର ତାଙ୍କୁ ମୁଖ୍ୟ ଭୂମିକାରେ ଅଫର ଦେଇଥିଲେ। ପ୍ରଥମ ଦିନର ସୁଟିଂ ପାଇଁ ଉତ୍ତମ ସଜବାଜ ହୋଇ ସେଟ୍କୁ ଯାଇଥିଲେ। ତେବେ ସେହି ଫିଲ୍ମ ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ହେଲେ ଆଜି ଆଉ ନାହାନ୍ତି ସେଇ ଓଲିଉଡର ଦଣ୍ଡାବାଳୁଙ୍ଗା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।